ବାଲେଶ୍ୱର ଟ୍ରକ୍ ଓନର ଆସୋସିଏସନ ହେଉଛି ଜିଲ୍ଲାର ପ୍ରଥମ ଟ୍ରକ୍ ଆସୋସିଏସନ। ଆଜକୁ 35 ବର୍ଷ ହେବ ଏହି ଆସୋସିଏସନ କାର୍ଯ୍ୟ କରିଆସୁଛି। ଏହା ଅଧୀନରେ ରହିଛି 100ରୁ ଉର୍ଦ୍ଧ୍ୱ ଟ୍ରକ୍। ଏହା ଉପରେ ନିର୍ଭର କରନ୍ତି 1000ରୁ ଉର୍ଦ୍ଧ୍ୱ ପରିବାର। ଏମାନେ ମୁଖ୍ୟତଃ ବାଲେଶ୍ୱର ରେଳ ଷ୍ଟେସନକୁ ରେଳ ବିଭାଗର ଆସୁଥିବା ସିମେଣ୍ଟ, ଲୁଣ ଓ ସମସ୍ତ ପ୍ରକାର ସାରକୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିବହନ କରିଥାନ୍ତି। ଗତ କିଛି ଦିନ ହେବ ରେଳ ବିଭାଗ ନିର୍ଦ୍ଦେଶ ଦେଇଛି ସେଠାରୁ ମାଲଗୋଦାମ ଉଠିଯିବ। ଏହି ମାଲ ସବୁ ନୋସି ବା ରୂପସା ନିକଟରେ ଅନଲୋଡ ହେବ। ଏବେ ଏହି ଆସୋସିଏସନ ଅଧୀନରେ ଥିବା 100ଟି ଟ୍ରକ୍ ମାଲିକଙ୍କର ଭାଳେଣି ପଡ଼ିଛି। ସେମାନେ ନୋସି ବା ରୂପସା ନିକଟରେ ଥିବା ସଂଘ ସହ ମିଶି କାମ କରିବାକୁ ଚାହୁଁଛନ୍ତି, ହେଲେ ସେମାନେ ରାଜି ହେଉନାହାନ୍ତି। ସେଥିପାଇଁ ସେମାନେ ଆଜି ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ନିକଟକୁ ଆସି 4 ଦଫା ସମ୍ବଳିତ ଏକ ଦାବିପତ୍ର ଦେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦେଇ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ହଜାରେରୁ ଉର୍ଦ୍ଧ୍ୱ ପରିବାର ଦାଣ୍ଡରେ ଭିକାରୀ ହୋଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମ ସମସ୍ୟା ଏସବୁ ଅଛି କି ମାଲଦାମ ଆମ ଏ ବାଲେଶ୍ୱର ମଡେଲ ଷ୍ଟେସନ ଡିକ୍ଲେୟାର ହେଇଯାଇଛି, ମାନେ ଏଇଠୁ ମାଲଦାମ ସିଫ୍ଟ ହେଇଯିବ। ନୋସି ଅଧେ ସିଫ୍ଟ ହେବ, ଆପଣ ଅଲରେଡ଼ି ସିଫ୍ଟ ହେଇଛି ରୂପସାରେ, ରୂପସା ସାଇଡ଼ିଂ, ଆଉ ବାକି ଯାହା ରିମେନିଂ ୱାର୍କଟା ଆମ ଚାଲିଯିବ ନୋସିରେ। ସେଇ ଆମେ ସାର୍ ପରେ ଆସିଲେ କି ଆମ ଯେତେବେଳେ ପୁରା ମାଲଦାମ ବନ୍ଦ ହେଇଯିବ, ଆମେ 100ଟା ଟ୍ରକ୍ ପାଖାପାଖି ଚାଲିଛି ଏଠି। ତ ଆମେ ବାତ ମାନେ ଏ କାମ ପ୍ରଥମେ ଏ କାମ ମାନେ ଆମେ ମାଲଦାମ କାମ ଆମେ କରି ଆସିଛେ। ତ ଆମେ ଚାହୁଁଛେ ନୋସି ନାଗୁ ରୂପସା ନାଗୁ ସେଇଠି ବି ଆମ ଟ୍ରକ୍ ଗୁଡ଼ା ଏନଗେଜ୍ ହଉ। ସାର୍, ଆପଣ ଆମର 60-70 ଜଣ ମାଲିକ ଅଛନ୍ତି ଆଉ 200 ଉପରେ ଲେବର ଅଛନ୍ତି, ପ୍ଲସ୍ ଡ୍ରାଇଭର ମାନେ ଅଛନ୍ତି। ଧର ମାସଟି 1000-1200 ଟଙ୍କା ଆମ ମାଲଦାମ ଉପରେ ଡିପେଣ୍ଡ କରୁଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.